ଆଜିର ଟପିକଟା ହେଲା ନିଜର କାହାଣୀ ନିଜେ ଲେଖ, ଯାହାଫଳରେ ଆପଣ ମରିଗଲେ ବି ସମସ୍ତଙ୍କର ହୃଦୟରେ ବଞ୍ଚିକି ରହିବେ। ତ ପ୍ରଶ୍ନ ଉଠୁଛି, କେମିତି ବଞ୍ଚିକି ରହିବେ? ତ ଏହାର ଦୁଇଟି ଉପାୟ। ପଢ଼ିଲା ଭଳି କିଛି ଲେଖିଯାଆନ୍ତୁ, ନହେଲେ ଲେଖିଲା ଭଳି କିଛି କରିଯାଆନ୍ତୁ। ତ ଏହି ଦୁଇଟି କାର୍ଯ୍ୟ କରିବେ କେମିତି? ତ ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ଯାହା ବି କରୁଛନ୍ତି, ତାହା ଭଲ ଭାବରେ ଦେଖନ୍ତୁ ଓ ରିଆଲିଟିକୁ ଦେଖନ୍ତୁ। ଯେଉଁଟା ଆପଣ କରୁଛନ୍ତି ତାହା ଇଲ୍ୟୁଜନ୍ ନା ରିଆଲିଟି? ଯଦି ରିଆଲିଟି ଅନୁସାରେ କରୁଛନ୍ତି ତ ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଆଉ ଯଦି ଇଲ୍ୟୁଜନ୍ ଅନୁସାରେ କରୁଛନ୍ତି ତ ତଥାପି କୌଣସି ସମସ୍ୟା ନାହିଁ। କାହିଁକି ନା aeroplane, helicopter, bike, car, mobile ଓ ଯେଉଁ ଇତ୍ୟାଦି ଯେଉଁ ମେସିନ୍ ସବୁ ଅଛି, ଯାହା ବି ତିଆରି ହୋଇଛି, ଏସବୁ ନ ହେବା ପୂର୍ବରୁ ଏଇସବୁ ଇଲ୍ୟୁଜନ୍ ହିଁ ଥିଲା। କାହାର ବି ବିଶ୍ୱାସ ନଥିଲା କି କେହି ବି ଭାବିନଥିଲେ ଏଇସବୁ ମଣିଷ ଦିନେ ଉତ୍ପତ୍ତି କରିପାରିବ ବୋଲି। ଆଉ ଆପଣ ବି ନିଶ୍ଚୟ ଭାବିଥିବେ, କେବେ ନା କେବେ ନିଶ୍ଚୟ ଭାବିଥିବେ। ଏ ଏରୋପ୍ଲେନ୍କୁ ଦେଖି ତ ନିଶ୍ଚିତ ଭାବିଥିବେ। ଏବେ ନ ଭାବୁଥିଲେ ବି ଛୋଟବେଳେ ନିଶ୍ଚିତ ଭାବିଥିବେ, ଆରେ ଏଇଟା କ'ଣ, ଏଇଟା କିପରି ଭାବରେ ଉଡ଼ୁଛି, କେମିତି ଏହା ହେଲା ଇତ୍ୟାଦି ଯାହା ସବୁ ଭାବିକି ଆଶ୍ଚର୍ଯ୍ୟଚକିତ ହୋଇଥିବେ। ତ ଏହା ନ ପ୍ରସ୍ତୁତି ହେବା ପୂର୍ବରୁ ଏହା ଇଲ୍ୟୁଜନ୍ ହିଁ ଥିଲା ଓ ଦେଖ, ଏବେ ହୋଇଗଲା ନା ରିଆଲିଟି। ତ ବୁଝିଲେ କ'ଣ? ଏହିସବୁ ହବ, ନିଶ୍ଚିତ ହବ, ଯଦି ଆପଣ ନିଜେ ନିଜକୁ ବିଶ୍ୱାସ କଲେ, ନିଜ ଉପରେ ଯଦି ଭରସା ରଖିଲ ଓ ଦୁନିଆ ଲୋକ ଯିଏ ଯାହା କହିଲେ ବି ଦୁନିଆକୁ ଯଦି ଭାଡ଼ ମେ ଯାଏ ବୋଲି କହିପାରିଲ, ତ ନିଜର କାହାଣୀ ନିଜେ ନିଶ୍ଚିତ ଭାବରେ ଲେଖିପାରିବେ, ଗ୍ୟାରେଣ୍ଟି। କାରଣ ସମସ୍ତେ ଜନ୍ମରୁ ହିଁ କୌଣସି ନା କୌଣସି କାମରେ ଚାମ୍ପିୟନ ହୋଇକି ଥାଆନ୍ତି, ବାସ୍ ଜାଣିପାରିନଥାନ୍ତି। ଓ ଯିଏ ଜାଣିପାରିଲା ଓ ଜାଣିକି ସେଇ କର୍ମ ଅନୁସାରେ ଯଦି କଠିନ ପରିଶ୍ରମ କଲା, ତାହେଲେ ନୋ ଡାଉଟ୍ ସେ ନିଶ୍ଚିତ ନିଜର କାହାଣୀ ନିଜେ ଲେଖିବ। ତ ଛୋଟ ଏକ୍ଜାମ୍ପଲଟେ, ବଲ୍ବ ଆବିଷ୍କାର କରିଥିଲେ ଥମସ୍ ଏଡିସନ୍, ମୋବାଇଲ ମାର୍ଟିନ କପୁର। ଆହୁରି ଏମିତି ବହୁତ ଅଛନ୍ତି ଯେଉଁମାନେ କି ପାଗଳ ପରି କଠିନ ପରିଶ୍ରମ କରି ଦୁନିଆର ମଜାକ ବନିକି ଲାଷ୍ଟରେ କାହା କଥା ନ ଶୁଣି ଇତିହାସ ରଚିଗଲେ, ଅର୍ଥାତ୍ ନିଜ କାହାଣୀ ନିଜେ ଲେଖିଗଲେ ଓ ମରିକି ବି ଏବେ ସେମାନେ ବଞ୍ଚିକି ଅଛନ୍ତି ଲୋକଙ୍କର ହୃଦୟରେ। ତ କାହିଁକି? କାହିଁକି ନା ସଫଳତା ବିଷୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁମାନେ କଠିନ ପରିଶ୍ରମ କରନ୍ତି ସେମାନଙ୍କ ଉପରେ ହିଁ ଏ ସଫଳତା ଫିଦା ହୁଏ। ତେଣୁ ଏତେ କଠିନ ପରିଶ୍ରମ କରନ୍ତୁ କି କର୍ମ ବି ଆପଣଙ୍କୁ କର୍ମକୁ ଦେଖି ଥକି ଯାଉ। ରକ୍ତ ଆଉ ଝାଳରେ ଲେଖିବାକୁ ପଡ଼େ ଏ ସଫଳତାର ବହି, ଅର୍ଥାତ୍ ନିଜର କାହାଣୀ। ତ ସାଙ୍ଗମାନେ, ଗୋଟେ କଥା ସବୁବେଳେ ମନେ ରଖିଥାନ୍ତୁ, କର୍ମ ଅନୁଯାୟୀ ମିଳେ ଫଳ। ତେଣୁ ତୁମର କଠିନ ପରିଶ୍ରମ କେବେ ବି ବ୍ୟର୍ଥରେ ଯିବ ନାହିଁ। ଯାହା ବି ବର୍ତ୍ତମାନ କରୁଛନ୍ତି, ବାସ୍ ସେ କାମରେ ନିଜର 100% ଦେଇଦିଅନ୍ତୁ, ଫଳ ନିଶ୍ଚିତ ମିଳିବ। ଜଲ୍ଦି ନ ମିଳିଲେ ବି ଡେରିରେ ସୁନିଶ୍ଚିତ ମିଳିବ। କିନ୍ତୁ ଏଇ କଥା ବି ତ ନିଶ୍ଚିତ ଶୁଣିଥିବେ କି ଅପେକ୍ଷାର ଫଳ ମିଠା ହୁଏ ବୋଲି। ତ ଆଶା ଏ ଭିଡ଼ିଓରୁ ନିଶ୍ଚିତ ଭାବରେ କିଛି ଶିଖିପାରିଥିବେ ସାଙ୍ଗମାନେ। ଯଦି ଶିଖିପାରିଲେ, ତାହେଲେ ନିଜ ଜୀବନରେ ଆପଣ ଯେଉଁ କର୍ମ ବି କରୁଛନ୍ତି, ସେ କର୍ମରେ ନିଜର 100% ଦେଇଦିଅନ୍ତୁ। ବାସ୍, ଏତିକି ମୋର ଆପଣଙ୍କୁ ଅନୁରୋଧ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଓ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଓ ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।